ଆସିଥିଲୁ ବିଏସ୍ପିଏଲ୍କୁ ଖାଲି ଗାଡ଼ି ଖାଲି କରିବାକୁ ଆସିଥିଲୁ। ତା ପାର୍କିଂ ନାହିଁ। ତା ବାଦ ଆମେ ସାଇଡ଼୍ କରିକି ଗାଡ଼ି ଠିଆ କଲୁ। ତାଙ୍କୁ ପଚାରିଲୁ ଗାଡ଼ି ଭିତରେ ପୁରେଇବୁ କ'ଣ, ସେ ମନା କଲେ, କହିଲେ ନାଇଁ ଆଜି ହେଇପାରିବନି, କାଲି ହେବ। ଆମେ ତାଙ୍କୁ ପଚାରିଲୁ ଚୋରି ଚାରି ହେଉଛି କ'ଣ, ଚୋରି ଚାରି ବିଷୟରେ କିଛି କହିଲେନି। କହିଲେ ନାଇଁ ଚୋରି ଚାରି କିଛି ହେଉନି, ତମେ ଏଇଠି ଆରାମସେ ରହିପାରିବ ବୋଲି କହିଲେ। ଆମେ ରୋଡ଼ ସାଇଡ଼୍ରେ ଗାଡ଼ି ଠିଆ କରି ଶୋଇଥିଲୁ। ରାତିରେ ଆମେ ଶୋଇଲା ଆସି 1:30 ଖଣ୍ଡେ ହେଲା। 1:30 ପରେ ଆମେ ଆଖିଟା ଆମର ମାଡ଼ି ପଡ଼ିଛି ହାଲିଆ ହେଇକି ଆସିଲା ପରେ ଆମେ ଶୋଇଲା ପରେ ଆମ ଗାଡ଼ିଟା ତେଲ ଟାଙ୍କି ପୁରା ଭାଙ୍ଗି ସବୁ ଜାଗା ତେଲ ଚୋରି କରି ନେଇଯାଇଛନ୍ତି। ଆଉ ତାପରେ ଆମେ ଯାଇକି ସାର୍ ଏଫଆଇଆର୍ ନେଇକି ପୋଲିସ ଷ୍ଟେସନକୁ ଯାଇକି ପୋଲିସ ଷ୍ଟେସନରେ ଆମେ ଅଭିଯୋଗ କଲୁ। ଅଭିଯୋଗ କରିବା ଫଳରେ ଆମ ସାର୍, ଆମ ଏସ୍ଆଇ କହିଲେ ଠିକ୍ ଅଛି, ଟିକେ ସମୟ ଅପେକ୍ଷା କର, ଆମେ ତାଙ୍କୁ ସାହାଯ୍ୟ କରିବୁ। ସାହାଯ୍ୟ କରିବା କଥା କହିଲା ପରେ ବି ଆମେ ତାପରେ 2ଟା ପର୍ଯ୍ୟନ୍ତ ଅପେକ୍ଷା କଲୁ। 2ଟା ପରେ ଆମକୁ ସେ ପଠାଇଦେଲେ। ତାପରେ କହିଲେ ଭେରିଫିକେସନ୍ କରିବାକୁ ଆସିଲେ ନାହିଁ। ତାପରେ ପୁଣି 3ଟା ଆସି ଡକେଇ ତେଲ ବିଲ୍ ତୁମେ ନେଇକି ଆସ। ତେଲ ବିଲ୍ ଆମେ ନେଇଗଲୁ। ତେଲ ବିଲ୍ ନେଇଗଲା ପରେ ସେ ଆମକୁ ଆଉ କହିଲେ ବସ ବୋଲି କହିକି ସନ୍ଧ୍ୟା 6ଟା ପର୍ଯ୍ୟନ୍ତ ବସେଇଲେ ଏବଂ ସନ୍ଧ୍ୟା 6ଟା ପରେ ଆମ ମୋବାଇଲଟା ଆମକୁ ଛଡ଼େଇ ନେଇଗଲେ ଏବଂ ଆମକୁ ଦୁର୍ବ୍ୟବହାର ମିସବିହେଭ୍ କରିକି କହିଲେ ଯେ କିଛି ହେଇପାରିବନି, ତୁମେ ଯାଅ ଏଇଠୁ ବୋଲି ଆମକୁ ଥ୍ରେଟନିଂ ଦେଇକି ଆମକୁ ତଡ଼ିଦେଲେ ଆଜ୍ଞା। ଆଉ ଯଦି ଏବେ ଚାହୁଁଛୁ ଆଜ୍ଞା, ଆମେ ତ ଏକୁଟିଆ ଆମେ ବି ନାହୁଁ, ସମସ୍ତେ ଲାଇନ୍ ଉପରେ ସବୁ ଗାଡ଼ି ଚଲାଉଛନ୍ତି ଏବଂ ସମସ୍ତେ ବି ଏଇଭଳି ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଆମେ ଏତିକି ନିବେଦନ କରୁଛୁ ଯେ ଆମେ ଏଇଭଳିଆ ଅସାମାଜିକ ଲୋକମାନଙ୍କୁ କିପରି ଧରାଯାଉ ଏବଂ ଏହାର କିଛିଟା ସୁସନ୍ଧାନ ଦିଆଯାଉ।